ଯଦି ମୋତେ କେଉଁଠିକି ଡକାଯାଇନି ଯିବାକୁ, ସେଠି ମୁଁ କେମିତି ଯିବି? ମୁଁ ଜବରଦସ୍ତି ତ ଯାଇ କାହା ଘରେ ପଶିପାରିବିନି, କହିପାରିବିନି ମୋର ଅଧିକାର ଅଛି। ସେ ପ୍ରକୃତିର ଲୋକ ମୁଁ ନୁହଁ। ଯଦି ସେ ପ୍ରକୃତିର ଲୋକ ହେଇଥାନ୍ତେ, ତାହେଲେ ବହୁତ କିଛି ହେଇଥାନ୍ତା। କହିବାକୁ ଚାହୁଁନି ପବ୍ଲିକ୍ ଫୋରମ୍ରେ, ବଟ୍ ଏତିକି କହିବି, ଯିଏ ଯେମିତି ଅଛନ୍ତି ନା, ଭଲରେ ଅଛନ୍ତି। ଯେଉଁ ସିଷ୍ଟମ୍ ଯେମିତି ଅଛି, ସେମିତି ରହିବାକୁ ଦିଅନ୍ତୁ। ଯଦି ଭଲ ନାହିଁ, ତାହେଲେ ଖରାପ ବି କରିବାକୁ ଚେଷ୍ଟା କରନ୍ତୁନି, ବହୁତ ଖରାପ ହେବ। ନମସ୍କାର, ଜୟ ଜଗନ୍ନାଥ। So welcome back to another vlog in dialysis journey. Hope you all are doing well. ଆଜି ମାନେ ଆପଣ ଦେଖିଥିବେ ରିକ୍ୟାପ୍ଟା, ମାନେ ଯାହା କହୁଥିଲି। ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ହଜବେଣ୍ଡ ଚାଲିଗଲେ, କାହାକୁ ବି କୁହାହେଲାନି, କାହାକୁ ବି ଜଣେଇଲେ ନାହିଁ ଆମ ଘରେ। ଠିକ୍ ଅଛି, ହଜବେଣ୍ଡ ହସ୍ପିଟାଲ, ମୁଁ କେବେ ପବ୍ଲିକ୍ ଫୋରମ୍ରେ ଏ କଥା କହିନି, ବଟ୍ ଆଜି କହୁଛି। ଯେତେବେଳେ ହଜବେଣ୍ଡ ମୋ ସହିତ ଲାଷ୍ଟ କଥା ହେଇଥିଲେ ଆର ବର୍ଷ ଜୁଲାଇ ମାସରେ, ମୋତେ ଷ୍ଟେଟମେଣ୍ଟ ଦେଇଥିଲେ ଏଇଆ କି ମୁଁ ବେଶୀ ଦିନ ନୁହଁ, ତୁ ମୋତେ ଦେଖିପାରିବୁନି ଆଉ। ମୁଁ ସେ ସବୁବେଳେ ଏମିତି କହନ୍ତି, ମାନସିକ ଯନ୍ତ୍ରଣା ସମସ୍ତେ ତାକୁ ଖାଇଯାଉଛନ୍ତି। ସେ କହିବେ ତୁ ସ୍ତ୍ରୀ ଭକ୍ତ, ଶାଶୁଘରେ ସମସ୍ତେ ଟର୍ଚର୍ କରିବେ। ଆଉ ମୋତେ କହିବେ ସେ କି ତୁ କିଛି ବୁଝୁନୁ। ମୁଁ ବୁଝେନି ଏଇଥିପାଇଁ, ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ଯେଉଁ କଥା କହେ, ହେଇପାରିଲାନି। ଟ୍ରାନ୍ସପ୍ଲାଣ୍ଟ ପାଇଁ ଚେଷ୍ଟା କଲି, ମୁଣ୍ଡରେ ପୂରେଇଥିଲେ କି ଟ୍ରାନ୍ସପ୍ଲାଣ୍ଟ କଲେ ମରିଯିବୁ ଜଲ୍ଦି ବୋଲି, ଟ୍ରାନ୍ସପ୍ଲାଣ୍ଟ ବି କରେଇଦେଲେନି। ମୋତେ ସେ ଜାଗାରେ ତାଙ୍କ ପାଖରେ ରଖେଇଦେଲେନି। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହିଲୁ। ହଁ, ମୁଁ ଆମ ଘରେ ରହିଲି। ସେ ଛାଡ଼ନ୍ତୁ ଯାହା ହେଇଛି, ହେଲେ ମୁଁ ଯେତେବେଳେ ଫୋନ୍ କଲି, ଫୋନ୍ ବି ଉଠେଇଲେନି ମୋର। ମୋତେ କହିବେ ଆସେ, ମୁଁ ଦେଖା କରିବି। ମୁଁ ଯେତେବେଳେ ଯିବା କଥା କହିବି, ଆଉ ଫୋନ୍ ଉଠେଇବେନି। ମୋତେ କହିବେ ତୁ କାଲି ଆସିବୁ। କାଲି କାଲି ହେଇକି ସେ ଲୋକ ଚାଲିଗଲା, କିନ୍ତୁ କାଲି ଆସିଲାନି, କେବେ କେବେ ଦେଖା କରିପାରିଲିନି ଆଉ। ଫୋନ୍ ଯେତେବେଳେ ମୋ ପୁଅ କଲା, ମୁଁ କଲି, କି ଫୋନ୍ଟା ଆଉ ଉଠେଇଲେନି। ତାପରେ ମାନେ ହସ୍ପିଟାଲରେ ସେ ଆଡ଼ମିଟ୍ ହେଇଛନ୍ତି। ଆଡ଼ମିଟ୍ ହେବାର 18-19 ଦିନ ହସ୍ପିଟାଲରେ ରହିଲା ପରେ ସେ ଚାଲିଗଲେ। କିନ୍ତୁ ଆଡ଼ମିଟ୍ ହେବାର 17 ଦିନ ଜାଣିଲି କି ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ମୁଁ ନିଜେ ମାନେ ମୋତେ କେହି ସେ ପର୍ଯ୍ୟନ୍ତ, ମୋର ତାଙ୍କ ଉପରେ ଯେମିତି ଅଧିକାର ନାହିଁ। ସେଠି ଯଦି ମୁଁ କେସ୍ କରିଥାନ୍ତି କି ମୁଁ କିଛି କାହାର ସାହାଯ୍ୟ ନେଇଥାନ୍ତି ମହିଳା କମିଶନର, ହୁଏତ ବହୁତ କିଛି ହେଇପାରିଥାନ୍ତା। କିନ୍ତୁ ସେ ଅଳିଆରେ ପଶିବାର ଇଚ୍ଛା ନଥିଲା କେବେ ବି। ତେଣୁ ନିଜ ଲୋକ ପାଇଁ ମୁଁ କେବେ ଭାବିନଥିଲି ତାଙ୍କୁ ମୁଁ ସେଇ ଅବସ୍ଥାରେ ଯାଇ ସେଦିନ ଦେଖିବି ବୋଲି। ମୁଁ ଦେଖିକି ଆସିଲି। ତା ପରଦିନ ଅଫିସରେ ଏତେ ଟେନସନ୍ ଚାଲିଥିଲା, ମୁଁ ଦୁର୍ଭାଗ୍ୟବଶତଃ ତାଙ୍କୁ ଯାଇପାରିଲିନି ଦେଖିବାକୁ। କିନ୍ତୁ ବୋଧେ ଏତେ ଦିନ ହସ୍ପିଟାଲରେ ପଡ଼ିଥିଲେ, ସେ ବୋଧେ ଅପେକ୍ଷା କରିଥିଲେ କି ମୋ ନିଜ ଲୋକଟା ଆସିଲେ ମୁଁ ଦେଖିବି, ତାପରେ ତାଙ୍କ ମାନେ ଜୀବନ ଚାଲିଯିବ, ସେ ଯାହା ବି ହେଇଥାଉ। ବଟ୍ ମୁଁ ଦେଖିକି ଆସିଲା ପରେ ଗୋଟେ ଦିନ ପରେ ମୁଁ ଏଇ ଖବରଟା ମାନେ ପାଇଲି। ସେ ବି ମୋ ଘରେ ମୋର ମୁରବୀ ଅଛନ୍ତି, ମୋର ବାପା, ବଡ଼ବାପା ସମସ୍ତେ ଅଛନ୍ତି, କିନ୍ତୁ କାହାକୁ ନ କହି ମୋତେ କରାଗଲା ଫୋନ୍, ଭାଇ ନାହାନ୍ତି। ଆଚ୍ଛା, ଭାଇ ନାହାନ୍ତି, ଯଦି ଭାଇ ନାହାନ୍ତି, ଚାଲିଗଲେ, ଠିକ୍ ଅଛି, ଭାଇ ଚାଲିଗଲେ, କିନ୍ତୁ କାହାକୁ କହିବ? ମୁଁ ଯେହେତୁ ମୋ ବାପ ଘରେ ଅଛି ଯାଇକି, ତୁମ ଘରେ ନାହିଁ, ମୋର ତ ସେଠି କିଏ ମୁରବୀ ଅଛନ୍ତି, ମୋ ମୁରବୀଙ୍କି କହିବ। କାହାକୁ କହିଲେନି। ମୁଁ ରାଗରେ ଯିବିନି ବୋଲି ଭାବିଲି, କିନ୍ତୁ ପରେ ଗୋଟେ ଇମୋସନାଲ୍ ମାନେ ଗୋଟେ ଥିଙ୍କିଙ୍ଗ ଯେଉଁଗୁଡ଼ାକ ଆସେ, ମାନେ ମୁଁ ଭାବିଲି କି ସମସ୍ତେ ବି ମୋତେ ଆପ୍ରୋଚ୍ କଲେ, କହିଲେ ଦେଖ, ମାନେ ଯାହା ରାଗ ରୁଷା ଯାହା ବି, ସେ ସବୁ ଗୋଟେ ବାଟରେ, ବଟ୍ ଯେଉଁ ଲୋକଟା ଚାଲିଯାଉଛି, ସେ ଲୋକଟା ଆଉ କେବେ ତୁ ଦେଖିପାରିବୁନି ତାକୁ ଚାହିଁଲେ ବି। ମୁଁ ବିଶ୍ୱାସ କରିବେନି ଆପଣ, ମୁଁ ଅଫିସରୁ ଯାଇକି, ସେଦିନ ଶୁକ୍ରବାର ଥାଏ, କର୍ପୋରେଟ୍ର ଶୁକ୍ରବାର ଲାଷ୍ଟ ୱାର୍କିଂ ଡେ ଥାଏ ୱିକେଣ୍ଡରେ, ଯେଉଁ ବର୍ଷା ଘଡ଼ଘଡ଼ି, ମୁଁ ରାତିରେ ସାଢ଼େ, ଟ୍ରେନ୍ ଲେଟ୍ ଥିଲା, ମୁଁ ରାତିରେ 10:30 ପରେ ଯାଇ ଘରେ ପହଞ୍ଚିଛି। ମୁଁ ଖାଇଛି ବୋଧେ, ଖାଇଛି, ଖାଇକି ଉଠୁଛି, ମୋତେ ଫୋନ୍ ଆସିଲା, ମାନେ ଏମିତିଆ ନ୍ୟୁଜ୍ ମୋତେ ଦିଆହେଲା। ଆଉ ମୋର ଏତେ ବଡ଼ ଜଏଣ୍ଟ ଫ୍ୟାମିଲି, ମାନେ କେହି ସାହସ ବି କଲେନି ମାନେ ଯାଇକି ଆମେ ଦେଖିପାରିବୁ ଆମ ଜ୍ୱାଇଁଙ୍କୁ, ଏଇଥିପାଇଁ କି ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ମୁଁ ବଡ଼ ଝିଅ, ମୋତେ ଏତେ ଗେହ୍ଲା କରିଥିଲେ କି କେହି ମାନେ ମୋର ସେ ଦୁଃଖଟାକୁ କେହି ଦେଖିପାରିବେନି, ମାନେ କେହି ଆସିଲେନି। ଆଉ ମୁଁ ମୋ ପୁଅକୁ ଆଣିଲିନି। ମୁଁ ଗୋଟେ ବ୍ଲଗ୍ରେ ବି କହିଥିଲି, ମୁଁ ମୋ ପୁଅକୁ ନେଲିନି ସେଠିକି, କାହିଁକିନା ତା ବାପାର ତାର ଏତେ ବଣ୍ଡିଙ୍ଗ, ମାନେ ଆପଣ ବିଶ୍ୱାସ କରିବେନି, ଯଦି ସେଦିନ ସେ ଜୁଇ ନିଆଁରେ ସେ ତା ବାପାଙ୍କୁ ଦେଖିଥାନ୍ତା, କେବେ ବି ସେ ପିଲା ଧୈର୍ଯ୍ୟ ଧରି ପାରିନଥାନ୍ତା, ସେଠି ମାଡ଼ଗୋଳ କରିଥାନ୍ତା, କାହିଁକି ମାନେ ମୋ ବାପାକୁ ଜଳା ହେଉଛି ବୋଲି। ତେଣୁ ମୁଁ ମାନେ ଚାହିଁଲିନି ତା ମୁଣ୍ଡରେ ଗୋଟେ ଏଇ ଜିନିଷଟା। ସେ ବହୁତ ଇମୋସନାଲ୍ ମାନେ ଆଟାଚ୍ଡ, ମାନେ ବହୁତ ଇମୋସନାଲି ଫୁଲ୍ ପିଲାଟେ। ମାନେ ମୁଁ କେବେ ବି ମାନେ ମୋତେ ଇଚ୍ଛା ହେଲାନି, ମୁଁ ଧୈର୍ଯ୍ୟ ଧରିପାରିଲିନି କି ମୁଁ ତାକୁ ନେଇକି ସେ ଜିନିଷ ଦେଖେଇବି। ସେଇଟା ଗୋଟେ ତା'ର ଲାଇଫ୍ ମାନେ ସାରା ସେ ଜିନିଷଟା ତା ମୁଣ୍ଡରେ ଛାପି ହେଇକି ରହିଯିବ ବୋଲି ମୁଁ କେବେ ଚାହିଁଲିନି। ସେଥିପାଇଁ ତାକୁ ନେଇନଥିଲି। ଆଉ ବାଟରେ ଆସିଲା ବେଳେ ମାନେ ଯେଉଁ ଟାଇପ୍ର ମୋତେ ଟର୍ଚର୍, ତୁ ନ ଆସିଲେ ଆମେ ଅନ୍ତିମ ସଂସ୍କାର କରିଦେବୁ, ଆମେ ତାକୁ ରଖିପାରିବୁନି। ରଖିପାରିବୁନି ମାନେ କ'ଣ? ମାନେ ଜୀବନରେ ତ ମାରିଦେଲ, ହେଲେ ମାନେ ମଲା ପରେ ବି କିଛି ସମୟ ମୁଁ ଗୋଟେ ଶେଷ ଦର୍ଶନ କରିବାକୁ ଯିବି ମୋ ନିଜ ସ୍ୱାମୀଙ୍କୁ, ମୁଁ ଦେଖିପାରିବିନି ବୋଲି ମୋତେ ଧମକ ଦିଆହେଉଥିଲା, ସେ ବି ବହୁତ ଲୋକଙ୍କ ଜରିଆରେ। ଯାହା ହଉ, ମାନେ ଟାର୍ଗେଟ୍ ରଖିଥିଲେ କାଳେ ସେମାନେ 7ଟା ଭିତରେ ଯଦି ମୁଁ ଯାଇ ନ ପହଞ୍ଚେ, ସେମାନେ ଅନ୍ତିମ ସଂସ୍କାର କରିଦେବେ। ମୁଁ କିନ୍ତୁ 6ଟା 50 ସୁଦ୍ଧା ଯାଇ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲି। 150-200 କିଲୋମିଟର ପାଖାପାଖି ମୁଁ ଟ୍ରାଭେଲ୍ କରିକି, ମାନେ 3 ଘଣ୍ଟା ଭିତରେ, ଆପଣ ଭାବନ୍ତୁ ଗାଡ଼ି କେତେ ସ୍ପିଡ଼ରେ ଚଲା ହେଇଥିବ। ମାନେ ଯାଇକି ଯେତେବେଳେ ମୁଁ ଦେଖିଲି, ମୁଁ ଧୈର୍ଯ୍ୟ ଧରି ରହିପାରିଲିନି। ମୋ ସହିତ ମୋର ଗୋଟେ ଭଉଣୀ ଯାଇଥିଲା, ଗୋଟେ ସାନ ଭାଇ ଯାଇଥିଲା, ଆଉ ଘରୁ କେହି ଗଲେନି, ସାହସ କଲେନି ଯିବାକୁ। ସେ ଭଉଣୀ ଆଉ ସେ ଭାଇ ଦୁଇ ଜଣ ଯାକ ମାନେ କିଛି ମାନେ ସମସ୍ତେ ଆମର ପାଟି ସମସ୍ତଙ୍କର ବନ୍ଦ, ମାନେ ଆମେ କିଏ କ'ଣ କହିବୁ, କ'ଣ କରିବୁ, ମାନେ ବିଲକୁଲ ବି ମାନେ ଆପଣ ବିଲିଭ୍ କରିବେନି, ମାନେ ଆଟ୍ that moment ମାନେ କ'ଣ ଆମ ସହିତ ହେଉଛି ଆମେ ଜାଣିପାରୁନୁ। ଯେତେବେଳେ ଅନ୍ତିମ ସଂସ୍କାର ସରିଲା, ମୁଁ ସ୍ୱର୍ଗଦ୍ୱାରରେ ସେଇଠି ଅପେକ୍ଷା କରିଛି, କାଳେ ମୋତେ କିଏ କହିବ, ମୁଁ ତାଙ୍କ ସହିତ ଯିବି, କାହିଁକିନା ମୋର ସେଇଟା ପ୍ରାପ୍ୟ, ମୋର ମୋ ପୁଅର, ମାନେ ତାଙ୍କର 10 ଯାଏ ତାଙ୍କର କର୍ମ ସବୁ କରିବା, ଯାହା ବି ତାଙ୍କର ଶେଷ କର୍ମ ଅଛି ଆମେ କରିବା, ଆମର ସେଇଟା କର୍ତ୍ତବ୍ୟ। ହେଲେ ଆମକୁ ସେଠିକି ଡକାଗଲାନି। ଶୁଣିଥାନ୍ତୁ ଆପଣ, ଆମକୁ ସେଠିକି ଡକାଗଲାନି। ମୁଁ ବାଧ୍ୟ ହେଇକି, ମୋ ପୁରୀରେ ଘର ଅଛି, ମୁଁ ସେଠି ରହିଲି। ଆଉ ସେଇଦିନ ରାତିରେ ମୋ ପୁଅକୁ ଧରିକି ଘରୁ ଆସିଲେ, ମୋ ବଡ଼ ମା ଆସିଲେ ସାଙ୍ଗରେ, ମୋ ସାଙ୍ଗ ରହିଲେ ସେଠି ସାଙ୍ଗରେ। ଏଇଥିପାଇଁ ସାଙ୍ଗରେ ରହିଲେ କି କାଳେ ମାନେ ସେମାନଙ୍କର ଡର, କାଳେ ମୁଁ ଫ୍ରଷ୍ଟ୍ରେସନରେ କି ମାନେ ଗୋଟେ କିଛି ସେମିତିଆ ଖରାପ ଡିସିସନ୍ ନେଇଯିବି କି, ମାନେ ମୋତେ ମାନେ ସେମାନେ ଡରି ମରି ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି। ଇଭିନିଂ ସୁଦ୍ଧା ଆସି ମୋ ପାଖରେ ପହଞ୍ଚି ଯାଇଥିଲେ। ପୁଅ ଆସି ଯେତେବେଳେ ପଚାରିଲା କି ମାମା, ତୁ କାହିଁ ଆସିଲୁ, ଆମେ କିଛି ତାକୁ କହିନୁ। ଠିକ୍ ଅଛି, ଚାଲିଗଲା 5 ଦିନ, 6 ଦିନ ଚାଲିଗଲା। 6 ଦିନ ବେଳକୁ ତାଙ୍କର ମନେ ପଡ଼ିଲା କି ଆମର ବୋହୂ ଆଉ ନାତି ଅଛି, କି ପୁଅର ସ୍ତ୍ରୀ ଆଉ ପୁଅ ଅଛନ୍ତି, ତାଙ୍କୁ ନ ଆଣିଲେ କର୍ମ ହେଇପାରିବନି। କିଏ ସଜେସନ୍ ଦେଇଥିବେ ତାଙ୍କର ଶୁଭଚିନ୍ତକମାନେ, ଫୋନ୍ କଲେ। ଯେହେତୁ ମୋର ବାପା ବଡ଼ ବାପା ସେଠି ମୁରବୀ, ସେମାନେ ମୋତେ ଫୋନ୍ କଲେ ତ ମୁଁ ଯାଇପାରିବିନି। ସେମାନେ ତାଙ୍କୁ ଫୋନ୍ କରିକି, ହଁ, ବୁଦ୍ଧି ସେତେବେଳେ ଆସିଲା, ତାଙ୍କୁ ଫୋନ୍ କଲେ। ଫୋନ୍ କଲେ, ସେ କହିଲେ ମୋତେ ବୋହୂକୁ କୁହ, ବୋହୂର ଇଚ୍ଛା, ବୋହୂ ଯିବ କି ନ ଯିବ। ଗଲି ମୁଁ ମାନେ ମୋ ହଜବେଣ୍ଡଙ୍କ ସକାଶେ ମୁଁ ସେଠିକି ଗଲି। 9 ଦିନ ଯାଇ ପହଞ୍ଚି କର୍ମ ସବୁ କର୍ମ ଯାହା ବି ଥିଲା, ଯେମିତି ହେବାର ଥିଲା କର୍ମ କଲୁ। କର୍ମ ସରିଲା ପରେ 14 ଦିନ ପୁଣି ଭଦ୍ରଲୋକ ଡାକିକି କୁହାହେଲା କି ତାକୁ ନେଇଯାଅ, ଆମର କଣ୍ଡିସନ୍ ଭଲ ନାହିଁ, ଆମେ ତାଙ୍କୁ ରଖିପାରିବୁନି, ସମ୍ଭାଳି ପାରିବୁନି। ମୁଁ କ'ଣ କହିବି ଆପଣଙ୍କୁ, ମୋ ବାବାଙ୍କର ଯେତେବେଳେ ମୋ ଶ୍ୱଶୁରଙ୍କ ସହିତ ଯୁକ୍ତିତର୍କ ହେଲା, ମୋ ପୁଅ ମାନେ ମୋ ବାବାଙ୍କୁ କହିଲା କି ତୁ ମୋ ଜେଜେ ସହିତ କାହିଁ ଫାଇଟିଂ କରୁଛୁ? ପଥର ହେଇଥିଲେ ତାଙ୍କ ହୃଦୟ ତରଳିଥାନ୍ତା ଏଥିରେ, ପଥର ହେଇଥିଲେ, କିନ୍ତୁ କିଛି ଫରକ ପଡ଼ିଲାନି। ନେଇଯାଅ, ଆମେ କଲ୍ କରିବୁ, ଆମେ ଯିବୁ ଆମର ସୁବିଧା ହେଲେ। ଆଉ ମୁଁ କହୁଛି ଆଜି ମାନେ ଏ ପବ୍ଲିକ୍ ଫୋରମ୍ରେ, ମୋ ହଜବେଣ୍ଡଙ୍କର ତାଙ୍କ ଉପରେ କେବେ ବି ସବୁ ଭରସା ନଥିଲା। ଏଇଥିପାଇଁ ଭରସା ନଥିଲା, ହଜବେଣ୍ଡ ନିଜେ ମୋ ବାପାଙ୍କୁ କହିଥିଲେ, ବାବା, ମୋର କାହା ଉପରେ ଭରସା ନାହିଁ ଏ ଦୁନିଆରେ, ନା ତା ମା ଉପରେ। ମାନେ ମୋ ପୁଅ ହେଇକି ବି ମୋ ହଜବେଣ୍ଡଙ୍କର କି ମାନେ ହଜବେଣ୍ଡଙ୍କର ମୋ ଉପରେ ବି ଇଭିନ୍ ଭରସା ନଥିଲା କି ଆଉ କାହା ଉପରେ ଦୁନିଆରେ। ସେ କହିଥିଲେ, ବାପା, ଯଦି ମୋର କିଛି ବି ହେଲା, ମୋ ପୁଅର ଦାୟିତ୍ୱ ତମର ଖାଲି ଏକୁଟିଆ, ମୁଁ କାହାକୁ ଭରସା କରେନି। ଯଦି ତମେ ତାକୁ ପାଠ ନ ପଢ଼େଇ ପାର, ତାକୁ ଭଲ ଲାଇଫଷ୍ଟାଇଲ୍ ଗୋଟେ ନ ଦେଇପାର, କିନ୍ତୁ ତାକୁ ବଞ୍ଚେଇକି ରଖିବ ଏ ଦୁନିଆରେ, ମୋର ଗୋଟେ ସନ୍ତାନ ଅଛି ବୋଲି ବଞ୍ଚେଇକି ରଖିବ, ପୁରା ଏମିତି କହିଥିଲେ। ଆଉ କହିଥିଲେ କି ବାପା, ତାକୁ ଚତୁର୍ଥ ପଞ୍ଚମ ଯାଏ ପଢ଼େଇବ, ସେ ତମ ପାଖରେ ଘରେ ରହି ମୂଲ ମଜୁରୀ ଲାଗିବ ପଛେ, କିନ୍ତୁ ତାକୁ କେଉଁଠି ଛାଡ଼ିବନି।
ବହୁତ ଜଣଙ୍କୁ ମିଛ ଲାଗିପାରେ। ମୁଁ ଏକଥା କେବେ କୁହେନି କାହା ଆଗରେ ବି। ମୁଁ ଆଜି ବାଧ୍ୟ ହେଲି କହିବାକୁ ଏଥିପାଇଁ କି ମୋତେ ସେମିତି କଥା ବାଧିଛି। ଆମେ ଆସିଲୁ, ଗୋଟେ ବର୍ଷ ବିତିଗଲା। ମୁଁ ଫୋନ୍ କଲି ଡେଥ୍ ସାର୍ଟିଫିକେଟ୍ ପାଇଁ, ମୋତେ ବି ଦେଲେନି। ମାନେ ହଜବେଣ୍ଡ ଥରେ କହିଥିଲେ, କହିଲେ ତୁ ଭାବୁଛୁ ମୁଁ ମୋ ଥବା ଅବସ୍ଥାରେ ଯେ ତତେ ଏମିତି କରୁଛନ୍ତି, ମୁଁ ମରିଗଲା ପରେ ପଚାରିବେ କେବେ? ମୁଁ କହିଲି ବାର ବାର କରି ସମସ୍ତଙ୍କୁ, ଶ୍ୱଶୁରଙ୍କୁ, ନଣନ୍ଦଙ୍କୁ, ସମସ୍ତଙ୍କୁ କହିଲି କି ମୋତେ ଡେଥ୍ ସାର୍ଟିଫିକେଟ୍ଟା ଦେବ କି? ଦେଲେ ନାହିଁ। ମାନେ ସେ ଭାବିଲେ କି ମୁଁ ପାଇବିନି ଆଉ ସେ ଏଇଆ ଭାବିଥିବେ, ପୁଅ ବୋଧେ ବହୁତ ପଇସା କିଛି ରଖିଛି, କେଉଁଠି ପଲିସି ଫଲିସି କରି ପକେଇଛି ବହୁତ, ଆକୁ ଡେଥ୍ ସାର୍ଟିଫିକେଟ୍ଟା ଯଦି ଆମେ ଦେଇଦେବା ତାହେଲେ ସିଏ ପାଇଯିବ, ପଇସା ନେଇଆସିବ। ଆଉ ଭାବିଲେ ଏଇଆ ଭାବିଥିବେ, ତାଙ୍କର ଥିଙ୍କିଙ୍ଗ ଏଇ ଟାଇପ୍ର। ସେ ଯାହା ବି ହଉ, ମାନେ ଭଗବାନ ବଡ଼ ଲୋକ। ଆପଣଙ୍କର ବର୍ଥ ଆଉ ଡେଥ୍ ରେଜିଷ୍ଟ୍ରେସନ୍ ଅଫିସରେ ଗୋଟେ ପିଲା କାମ କରୁଛି, ସେ ମୋତେ ବାହାର କରି ଆଣିକି ଦେଲା। ମୋର ଆପ୍ଲାଏ କଲା ଆଉ ଥରେ, ବାହାର କରିକି ଆଣି ମୋତେ ସେ ଦେଲା, ଟଙ୍କାଟେ ବି ନେଲାନି। ମାନେ ଏମିତି ଲୋକ ବି ଅଛନ୍ତି ଦୁନିଆରେ। ଆଜି ପର୍ଯ୍ୟନ୍ତ ବର୍ଷେ ବିତିଗଲାଣି, ବର୍ଷେ ହେଇଗଲାଣି। ମୋତେ ଯେତେବେଳେ ଆମେ ହଜବେଣ୍ଡଙ୍କର ବର୍ଷିକିଆ ଗଲୁ ପୁରୀରେ କରିବାକୁ, ଦେଖନ୍ତୁ ଏତେ ଭାଗ୍ୟବାନ ସେ, ତାଙ୍କ ପୁଅ, ମୁଁ ସର୍ଟସ୍ ବି ଅପଲୋଡ଼ କରିଛି, ଆପଣ ଦେଖିଥିବେ, ତାଙ୍କ ପୁଅ ମାନେ ମୋ ପୁଅ ତା ବାପା ପାଇଁ ପୁରୀ ମନ୍ଦିର ଭିତରେ ଭୋଜ ଟେକିଲା। ୟାଠାରୁ ଆଉ କିଛି ସୌଭାଗ୍ୟ ନଥାଇପାରେ କାହା ପାଇଁ ବି। ମାନେ ସିଏ କେବେ ସେ ସବୁବେଳେ ଚାହାନ୍ତି ମୋ ମାନେ ମୋ କୂଳ ଉଦ୍ଧାର କରିବ ମୋ ପୁଅ। ସେ କଲା, ମାନେ ସେ ତାର ଏତେ ଛୋଟ ପିଲାଟା, ଏତେ ରେସ୍ପନ୍ସିବିଲିଟି, ସେ ତାର ସବୁ କରିଛି। ମାନେ ସେଦିନ ସେଇଟା ତ ଭିଡ଼ିଓ ରେକର୍ଡ଼ ହେଇପାରିବନି, ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ବଟ୍ ଟୁ the point ଯାହା ତାକୁ ଯେମିତି କହିଥିଲେ ନନା, ସବୁ କରିଛି। ବହୁତ ଖୁସି ଲାଗିଲା କି ଏତେ ଭାଗ୍ୟବାନ ସେ, ତାଙ୍କର ମନ୍ଦିର ଭିତରେ ସବୁ ହେଲା। କିନ୍ତୁ ପରେ ମୁଁ ଶୁଣିଲି ଗୋଟେ ଦିନ ପରେ ମୋତେ ଲୋକ କହୁଛନ୍ତି, ତୁ ଶାଶୁଘରକୁ ଯାଉନୁ କି, ସେମାନେ ତୋର ଖବର ଅନ୍ତର ରଖୁଛନ୍ତି। ପୁଣି କହିଲା ନିଜ ଲୋକ, ଠିକ୍ ଅଛି, ବହୁତ ନିଜ ଲୋକ ମୋତେ କହିଲେ ଏ କଥା। ଆଚ୍ଛା ମୋତେ ଆପଣ କୁହନ୍ତୁ, ଯେଉଁ ଲୋକ ଆମକୁ 14 ଦିନ ଭଦ୍ରଲୋକ ଡାକିକି ଗୋଟେ ମହିଳା ମାନେ ସୋସିଆଲ ୱାର୍କର ଗୋଟେ ସେ, ଠିକ୍ ଅଛି, ମାନେ ଯାହାର ଆମ ସାଙ୍ଗରେ ଛିଡ଼ା ହେବାର ବି ଅକାତ ନାହିଁ, ତାକୁ ମଧ୍ୟସ୍ଥ କରିକି ମୋତେ ପଠେଇଲେ, ମାନେ ପଳା ଏଇଠୁ। ଆଉ ଭାବିଲେ କାଳେ ମୁଁ ରହିଲେ ତାଙ୍କୁ ବହୁତ ଅସୁବିଧା ହେବ, ମୁଁ ମୋ ସେୟାର ମାଗିବି। ମୁଁ ଏତିକି କଥା କହୁଛି, ମୋ ହଜବେଣ୍ଡ ବଞ୍ଚିଥିଲା ବେଳେ କହିଥିଲେ କି ସେ କେଉଁ ପାପ ସମ୍ପତ୍ତି କେବେ ଆଶା କରିବୁନି, ତୋର ସମ୍ପତ୍ତି ଯେଉଁଟା ତୋ ପୁଅ ଆଉ ତୁ ଯାହା କମେଇବୁ ସେ ତୋର ହେବ, ଆଉ କାହା ସମ୍ପତ୍ତିରେ ଆଶା କରିବୁନି। ମୁଁ ଏବେ ବି କହୁଛି ଆପଣଙ୍କୁ, ମୁଁ ମୋ ମା ଚାକିରି କରିଛି, ମୋ ବାପାଙ୍କର ଯେତିକି ଅଛି ଯଥେଷ୍ଟ ଅଛି, ମୁଁ କେବେ ଆଶା କରେନି ସେ ବି ମୋତେ ଦେବେ ବୋଲି। ତେଣୁ ମୁଁ କେବେ ସେଗୁଡ଼ାକରେ ମୋର କେବେ ଆଶା ନଥିଲା କି ନାହିଁ, କି କେବେ ମୁଁ ସେଗୁଡ଼ାକରେ ପଶିବିନି ବି। କିନ୍ତୁ ଯେଉଁ କଥା ମୋତେ କୁହାହେଲା କି କାହିଁକି ପୁରୀ ଗଲି ମୁଁ କଲି, କାହିଁକି ମୁଁ ସେଠିକି ଗଲିନି, ଆଚ୍ଛା ମୁଁ ତାଙ୍କ ଘରକୁ କ'ଣ ଜବରଦସ୍ତି ଯାଇଥାନ୍ତି? ଆପଣ ଚିନ୍ତା କରନ୍ତୁ, ଯେଉଁ ମୋ ସ୍ୱାମୀ ହସ୍ପିଟାଲରେ ଆଡ଼ମିଟ୍ ହେବା ପୂର୍ବରୁ ଲାଷ୍ଟ ଟାଇମ୍ ଘରେ 3 ଦିନ ବନ୍ଦ ହେଇକି ରହିକି କାନ୍ଦିକି ମୋବାଇଲ ଭାଙ୍ଗି ଯେଉଁ ଅବସ୍ଥା ହେଲେ, ତାଙ୍କୁ ଟିକେ ଆମକୁ ଇଣ୍ଟିମେଟ୍ କଲେନି କି ଯାଇକି ଦେଖ, କି ତାଙ୍କୁ ଆଣିକି ଆସିପାରିଲେନି ଦେଖେଇବାକୁ। ଯଦି ପ୍ରକୃତରେ ବାପା ମା' ହେଇଥାନ୍ତେ କରିଥାନ୍ତେ। ଘରେ କ'ଣ କେହି ଦାଦା ମଉସା ପିଇସା ଏତେ ଲୋକ, କାହାର ଟିକେ ବି ନାହିଁ? ଗୋଟେ ବଂଶ ସେମିତି କେମିତି ହେଇପାରିବ? ମୁଁ ତ ଭାବୁଛି ନିଜ ପୁଅ କି ଆଉ କେଉଁ ପୁଅ ତାଙ୍କର। ଏକଥା କହୁଛନ୍ତି ମୋତେ ଲୋକ କି ସେ ତୁମ ଖବର ରଖୁଛନ୍ତି, ଯିବା କଥା। ଆଚ୍ଛା ମୋତେ ଆପଣ କୁହନ୍ତୁ, ଖବରଟା କିଏ ଦେଉଛି? ଖବରଟା କିଏ ଦେଉଛି ବୋଲି ସେ ରଖୁଛନ୍ତି? ଖବର ନ ରଖି, ଖବର ନ କହିଥିଲେ ଜଣେ କେମିତି ରଖିବ? ମୋତେ ଜଣେ ଜଣଙ୍କ ବିଷୟରେ ପଚାରୁଛି, ଯଦି ମୁଁ ତାକୁ କହିବିନି ତାହେଲେ ସେ କେମିତି ଜାଣିବ ମୁଁ ତା ବିଷୟରେ କ'ଣ ଜାଣିଛି ନ ଜାଣିଛି? କି ଖବର କେମିତି କହିବ, କେମିତି ଜାଣିବ? ତେଣୁ ନିଜ ଲୋକ ବି ବହୁତ ଟାଇମ୍ରେ ଶତ୍ରୁ, ସେ ସହିପାରନ୍ତିନି। ଭାବନ୍ତି ମାନେ ସ୍ୱାମୀଟା ଚାଲିଗଲା, ଗୋଟେ ପୁଅ ହିନିମାନିଆଟା। ଆଉ ମୁଁ ଆଜ୍ଞା ବିଲକୁଲ ବି ସେମିତି ନୁହଁ। ଆପଣ ଦେଖିଥିବେ ମୋତେ, ଆପଣମାନେ ବି ମୋତେ ବହୁତ ଆପ୍ରିସିଏଟ୍ କରନ୍ତି, you are a strong lady. ମୋର କୌଣସି ପ୍ରକାର ଏମିତି ହାବଭାବ ନାହିଁ ଯେ ମୋତେ ଦେଖି ଲୋକ କହିଦେବେ କି ମାନେ ଇଏ ଗୋଟେ କମଜୋର। ବିଲକୁଲ ବି ମୁଁ ନୁହଁ। ମୁଁ କେବେ ବି ହେବାକୁ ବି ଚାହେଁନି। କେବେ ଥିଲି, ବଟ୍ ଏବେ ନାହିଁ, ବହୁତ ଚେଞ୍ଜ ହେଇସାରିଛି। ଆଉ ବହୁତ ମୋତେ ଖରାପ ଲାଗିଲା କି ମୁଁ ସତ୍ସାହସ ନାହିଁ ସାମ୍ନାରେ ଆସି ପଚାରିବାକୁ ତୁ କେମିତି ଅଛୁ।
ଠିକ୍ ଅଛି। ତାଙ୍କୁ ଶାଶୁ ଶ୍ୱଶୁରଙ୍କର କି ତାଙ୍କର ସହିତ କ'ଣ ସମ୍ପର୍କ ଥିଲା ବୋଲି ମୁଁ କେବେ ହୁଏତ ତାଙ୍କୁ ସମ୍ମାନଟା ଆଉ ଦେଇପାରେ ନ ଦେଇପାରେ, ସେଇଟା ମନ ଭିତରେ ତ ସେ ନିଆଁଟା ଜଳୁଛି, କିନ୍ତୁ ମୁଁ କେବେ ଅସମ୍ମାନ କରିବିନି। ଏତିକି ତ ପଚାରି ପାରିଥାନ୍ତ କେମିତି ପୁଅ ଅଛି, କେମିତି ବର୍ଷେ ଚାଲିଗଲା କିଛି ଖବର ଅନ୍ତର ନାହିଁ, ଆମ ସହିତ ସମ୍ପର୍କ ନାହିଁ। ଆମର କ'ଣ ଆଜିକାଲି ଯୁଗରେ ମୋବାଇଲ ନାହିଁ ନା ଘରକୁ ଆସିବାକୁ ବାଟ ଦେଖିନ? ଲୋକ କେଉଁ ସ୍କୁଲରେ ଦିଦିମାନେ ଆଉଛନ୍ତି ପାଠ ପଢ଼ିବାକୁ, ସେ ଲୋକଙ୍କ ଘର କଥା ବିଚାର କରୁଛନ୍ତି, ତାଙ୍କର କିଛି ନିଜସ୍ୱ କାମ ନାହିଁ, ଖବର ଦେଉଛନ୍ତି କିଏ କାହା ଘରେ ପାଡ଼ିଲା, ଛିଙ୍କିଲା, ମୁତିଲା, କ'ଣ କଲା, ସେସବୁ ଖବର ଚାଲିଛି। ପିଲାଙ୍କୁ ତ ପାଠ ପଢ଼ଉନାହାନ୍ତି। ମାନେ ମୁଁ ଏଇଆ, ମାନେ ମୋ କହିବା କଥା, ସେ ଯିଏ ବି ହଉ, XYZ ଯିଏ ବି ହଉ, ସେ କିଏ କାହା ପର୍ସନାଲ୍ ଲାଇଫ୍ ବିଷୟରେ କହିବାକୁ? ଯେଉଁ ଲୋକ ଖବର ରଖୁନାହାନ୍ତି ଆମର, ଆମେ କେମିତି ଆଶା କରିବୁ? ବର୍ଷିକିଆରେ କ'ଣ କରିଥିବେ କ'ଣ ନାହିଁ ଜଣା ନାହିଁ। ମୋ ପୁଅ ତ ସବୁ କଲା ଯାଇକି, ମୋ ଜେଜେ, ମୋ ବାପା, ଦାଦା, ବଡ଼ବାପା ସମସ୍ତେ ରହିକି କରେଇଲେ, କାହିଁକିନା ସେ ଯେହେତୁ ଆମ ରେସ୍ପନ୍ସିବିଲିଟି ନେଇଛନ୍ତି, ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ଲିଭେଇବେ, ସେଇଟା ମୁଁ ସିଓର। ତେଣୁ ସେମାନେ ତାଙ୍କର କଲେ, କାହ୍ନାକୁ ଆଶୀର୍ବାଦ କଲେ ସମସ୍ତେ ରହିକି। ତ ଲୋକ ନ ସହିପାରିକି ପଛରେ ଗପିବାର କ'ଣ କାରଣ? ଆଉ କେତେ ବେଲଜ୍ଜା ଲୋକମାନେ ସେମାନେ, ଯେଉଁମାନେ ଖବର ରଖୁଛନ୍ତି ଆମର। ଆପଣ ଚିନ୍ତା କରନ୍ତୁ, ଶୁଣିକି ଆପଣଙ୍କୁ କେମିତି ଲାଗିବ? ଏଗୁଡ଼ାକ କମ୍ପ୍ଲିଟଲି ଟାଇମ୍ ୱେଷ୍ଟ ଜିନିଷ, ମୁଁ ଭଲସେ ଜାଣିଛି, ହେଲେ ବି ମୋତେ ଭଲ ଲାଗିଲାନି ଶୁଣିକି, କାହିଁକିନା ମୁଁ କେବେ ମୋ ଷ୍ଟ୍ରଗଲ୍ କଥା ବାହାରେ କୁହେନି। ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ ଜାଣିଛି ମୁଁ କେତେ ମ୍ୟାନେଜ୍ କରିପାରିବି, କ'ଣ କରିବି ମୁଁ ଜାଣିଛି। ମୁଁ କାହିଁକି କାହାକୁ ଦେଖେଇବାକୁ ଯିବି? ତା ମାନେ ନୁହଁ ଯେ କିଏ ମୋର ଆଗରେ ବହୁତ ଭଲ ହେଇକି ପଛରେ ଗୋଛି କାଟିବ, ସେଇଟା ମୁଁ ବରଦାସ୍ତ କରିପାରିବିନି ବିଲକୁଲ ବି। ଆପଣମାନେ ଚିନ୍ତା କରନ୍ତୁ କେମିତିଆ ଲୋକ ଅଛନ୍ତି ଦୁନିଆରେ। କେବେ ବି ଆଶା କରିନଥିଲି ଲାଇଫ୍ଟା ଗୋଟେ ଏମିତିଆ ପାଥରେ ଚାଲିଯିବ। ଏନିୱେ, ଭଗବାନ ଭାବନ୍ତି ଯିଏ ସହିପାରିବ ତାକୁ ଦିଅନ୍ତି ବୋଧେ, ସେଥିପାଇଁ ମାନେ ଯିଏ ଯାହା କରୁଛନ୍ତି ଆମର କିନ୍ତୁ ଭାଇ ଜୟ ଜଗନ୍ନାଥ। ଆପଣ ନିହାତି କମେଣ୍ଟ କରନ୍ତୁ, ମାନେ ମୁଁ ଯାହା କହିଛି ଭୁଲ କହିଛି କି ଠିକ୍ କହିଛି।